ଦେଖନ୍ତୁ, ସେ ନିଜେ ପୁରା ହେଲେ ଜଣେ ଫିଲ୍ମର ଭଲ ଆକ୍ଟର ଜଣେ, ଭଲ ଡାଇରେକ୍ଟର ଜଣେ, ଭଲ ପ୍ରଡ୍ୟୁସର ଜଣେ। ତ ଉତ୍ତମ ମହାନ୍ତିଙ୍କର ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। ତେଣୁକରି ତାଙ୍କର ସେ ଯେଉଁ ଇନ୍ସପାୟାର ହେଲେ ଦୁଇ ଜଣ ଯାକ କେମିତି ମା ପୁଅ, ଯେ ଉତ୍ତମ ମହାନ୍ତିଙ୍କ ଦ୍ୱାରା ସେ ଇନ୍ସପାୟାର ହେଲେ, ତାଙ୍କୁ ସ୍ୱପ୍ନ ଆସିଲା, ତାଙ୍କୁ ସେ ଇନସିଷ୍ଟ କଲେ, ଯାହାଫଳରେ ସେମାନେ ଏଥିରେ ଆକ୍ଟିଂ କରିବାକୁ ଆଗେଇଲେ। ଏ ଫିଲ୍ମଟା ବହୁତ ଭଲ ଚାଲିବ, ସୁପର ଡୁପର ହେବ। ଓଡ଼ିଶା ଲୋକମାନେ ଏଇଟା ଦେଖନ୍ତୁ ଆଉ ଜାଣନ୍ତୁ, ଫିଲ୍ମଟା ଏକଦମ ପରଫେକ୍ଟଲି ଅଛି ଆଉ ଭଲ ଚାଲିବ। ସବୁ ତାଙ୍କର ଆକ୍ଟିଭିଟିଜ୍, ଯେମିତି ଡାଇଲଗ୍, ଆମର ଘୋଷ୍ଟମାନଙ୍କର ଯାହା ସବୁ ଡାଇଲଗ୍, ତାଙ୍କର ଡାଇଲଗ୍ ଗୁଡ଼ା ପୁରା ଏକ୍ଜାକ୍ଟ ଡାଇଲଗ୍ ଅଛି। ଟ୍ୟୁନିଂଟା ବି ସେମିତି, ଘୋଷ୍ଟମାନଙ୍କର ଟ୍ୟୁନିଂ ସେମିତି, ଭଏସ୍ଟା ବି ସେମିତି ଏକ୍ଜାକ୍ଟ ଭଏସ୍। ସେ ଦୁଇ ଜଣ ଯାକ ମା ପୁଅ ଦୁଇ ଜଣଙ୍କର ଯେଉଁ ଭଏସ୍ ଆଉ ଆକ୍ଟିଂ ଆଉ ମ୍ୟୁଜିକ୍ ଆଉ ଟ୍ୟୁନିଂ ଆଉ ଲାଇଟ୍ ସେକ୍ସନ୍ ଏକଦମ ପରଫେକ୍ଟ ଅଛି। ସିଏ ଯେମିତି ଅପରାଜିତା ଆକ୍ଟିଂ କରୁଛନ୍ତି, ସେଇଟା 100% ରିଅଲ୍ ଆକ୍ଟିଂ। ସେଇଟା ଓଡ଼ିଶା ଲୋକମାନେ ଜାଣିବା ଦରକାର। ସେ ଯାହା କରୁଛନ୍ତି ସେଇଟା ଆକ୍ଚୁଆଲି ରିଅଲ୍, ସେଇଟା ଭୁଲ ନୁହେଁ, ସେଇଟା ଏକଦମ ଟ୍ରୁଥ୍ ଅଛି। ଆଉ ତାଙ୍କର ପୁଅ ବାବୁସାନ ଯାହା କରୁଛନ୍ତି, ସେଇଟା ରିଅଲ୍, ଏକଦମ ଟ୍ରୁଥ୍ ଅଛି ତାଙ୍କର। ମୁଁ ତାଙ୍କର ଯାହା ଆକ୍ଟିଂ ଦେଖିଲି ଆପଣମାନଙ୍କ ଥ୍ରୁରେ, 100% ପରଫେକ୍ଟ ଅଛି ଆଉ ଫିଲ୍ମ ଭଲ ଚାଲିବ। ଆଉ ଯେହେତୁ ତାର ଡାଇରେକ୍ସନ୍ ନିଜେ ଦେଉଛନ୍ତି ଉତ୍ତମ ମହାନ୍ତି, ଆଉ ସେ ସେଇଠି ରହୁଛନ୍ତି, ସେଇଠି ସେ ବସୁଛନ୍ତି ଚେୟାର ପକେଇକିରି, ଆଉ ସେ ଦେଖୁଛନ୍ତି, ଆଉ ସେଟା ହେବା କଥା, ସେଟା ସୁପର ଡୁପର ହିଟ୍ ହେବ। ମୋଠୁ ସେ, ମୁଁ ତାଙ୍କର ପ୍ରଡ୍ୟୁସର ହେଇଥିଲେ, ମୋଠୁ ଡାଇରେକ୍ସନ୍ ସେ ନେଇଥିଲେ, ମୁଁ ଆହୁରି ତାଙ୍କର ଏକ୍ଜାକ୍ଟ ଭଏସଟା ଦେଇଥାନ୍ତି। ସେ କ'ଣ କହିବେ, କେମିତି ଆସିବେ, ହାତ କେମିତି ରଖିବେ, ମୁହଁ କେମିତି ରଖିବେ, ପାଦ ତାଙ୍କର ତଳକୁ ଲାଗିବନି, ପାଦଟା ଚାଖେଣ୍ଡେ ଛାଡ଼ିକି ତଳକୁ ରହିବ, ବାଇ ଏୟାର ସେମାନେ ଯିବେ, ଆର୍ଥିଂ ତାଙ୍କ ବଡି ହେବନି, ଆର୍ଥକୁ ଲାଗିବନି। ଥରେ ବଡି ଆର୍ଥ ସୋଲ୍ ଛାଡ଼ିଲା ମାନେ ସେକେଣ୍ଡ ଟାଇମ୍ ଆର୍ଥକୁ ଲାଗିବନି। ତାଙ୍କ ବାଳ ମୁହଁଟା ମୁହଁ ତାଙ୍କର ରହିବନି, ପଛଟା ସବୁବେଳେ ତମେ ଯେତେବେଳେ ସୋଲ୍ ମାନଙ୍କର ଦେବ, ବ୍ୟାକ୍ ସାଇଡ଼୍ଟା ଦେଖିବ, ଫ୍ରଣ୍ଟ ସାଇଡ଼୍ କେହି ଆଜି ଯାଏଁ ଦେଖିନାହାନ୍ତି। ଭୂତ ଅଛି ଦୁଇଟା ଆମର ଏଇଠି ଭୁବନେଶ୍ୱରରେ ଯୋଉଟା ଅଛନ୍ତି, ଗୋଟେ ଦୁଇଟା ଅଛନ୍ତି, ଗୋଟେ ମୁସଲିମ ଅଛି, ଗୋଟେ ଖ୍ରୀଷ୍ଟିଆନ। ସେ ବସିକି ସିଗାରେଟ୍ ପିଇବେ, ଦୁଇଟାକ ଲଣ୍ଡା ମୁଣ୍ଡିଆ ଆମର
ଆପଣଙ୍କଠୁ ଯଦି ଆପଣ କହୁଛନ୍ତି।
ହଁ, ଫର୍ଚୁନ୍ ଟାୱାର ପଛପଟେ ଦୁଇଟା ଅଛନ୍ତି, ସେ ସିଗାରେଟ୍ ଦୁଇଟାକ ପିଇବେ। ତ ଆପଣମାନେ ତା ବିଷୟରେ ଗୋଟେ ପ୍ରେଜେଣ୍ଟେସନ୍ କରିବା ପୂର୍ବରୁ, କାରଣ ଆପଣ ଅଡ଼ିଏନ୍ସ ମାନଙ୍କୁ ଆପଣ ଦେଖାଉଛନ୍ତି ନା।
କୋଉ ବେଶରେ ଯାଇଥିଲେ?
ଅଡ଼ିଏନ୍ସ ଶୁଣନ୍ତୁ, ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ଗୋଟେ ଜିନିଷଟା ପୁରା ଲାଇକିଂ ହେବା ଦରକାର, ସବୁ ଜିନିଷ ନେବା ଦରକାର ଯେ ଆକ୍ଚୁଆଲି ରିଅଲ୍ ଜିନିଷ କ'ଣ। ଯେଉଁ ଶୁଣନ୍ତୁ, ବାବୁସାନ ସେ ଜଣେ ଭଲ କଳାକାର ଆମ ଓଡ଼ିଶାରେ, ସେ ତାଙ୍କର ଗୋଟେ ଭଲ କଳାକାର ସିଏ। ଆଉ ସେ କଳାରେ ତାଙ୍କର ଭଲ ଆକ୍ଟିଂ, ଅଭିନୟ ବହୁତ ଉଚ୍ଚକୋଟୀର। ତାଙ୍କର ଯେଉଁ ଏବେ କଳା, ଆରେ ଆପଣ ଯେଉଁ କହୁଛନ୍ତି, ତାଙ୍କର ପା ନିଜେ ଘରେ ଅଛନ୍ତି ତାଙ୍କର ବାବୁସାନଙ୍କର ଯେଉଁ ଉତ୍ତମ ମହାନ୍ତି, ସିଏ କ'ଣ ହେଇଛନ୍ତି, ଏଇ ଅଳ୍ପ ଦିନ ତଳେ ଆପଣଙ୍କର ଜଣେ ମିଡ଼ିଆ ଭାଇ ତାଙ୍କ ଘର ପଟେ ଯାଇଥିଲେ। ତାଙ୍କ ଘର ପାଖରେ ଗୋଟେ ପଣସ ଗଛ ଅଛି। ସେଇ ପଣସ ଗଛଟି ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ନିଜେ ବାହାରିଲେ, କହିଲେ ମୁଁ ଟିଭିରେ ଆପଣଙ୍କ ଜଣେ ୟୁଟ୍ୟୁବରକୁ, ସେ କହିଲେ ମୁଁ ଟିକେ ଇଣ୍ଟରଭ୍ୟୁ ଦେବି ଆପଣଙ୍କର। ସେ ୟୁଟ୍ୟୁବର ଭାଇ, ସେ ଗଛଟା ବହୁତ ହଲିଲା ଜୋରଦାର ହେଇକି, ତାପରେ ତାଙ୍କ ମୋଟର ସାଇକେଲଟା ସେଇଠି ଗଡ଼ି ପଡ଼ିଲା। ସିଏ ପଣସ ଗଛର ଡାଳପତ୍ର ଜୋରଦାର ହଲିଲା। ତାଙ୍କ ଘର ପାଖରେ ପଣସ ଗଛ, ମୁଁ ତ ଦେଖିନି, ଆପଣଙ୍କ ୟୁଟ୍ୟୁବର ଜଣେ ଯାଇଥିଲେ।
ବାବା, ଭୂତ କଣ?
ଦିନେ ଗୋଟେ ଭୂତ ଆସେ, ଦିନେ ଗୋଟେ ପ୍ରେତାତ୍ମା ଆସିକି ବିକ୍ରମ ବେତାଳକୁ କହିଲା, ମୋତେ ଟିକେ କାମ ଦିଅନ୍ତୁ। ଆଉ ଯେତେବେଳେ ବିକ୍ରମ ବେତାଳ କହିଲେ, ମୁଁ ସବୁ କାମ ଗୋଟେ ସେକେଣ୍ଡରେ କରିଦେବି, ଭୂତ କହିଲା। ତାପରେ ବିକ୍ରମ ବେତାଳକୁ ପଚାରିଲେ, ତ ମୁଁ ଯେତେବେଳେ ତୋତେ କାମ ନ ଦେଇପାରିବି କ'ଣ କରିବୁ? ନା, ତୋତେ ମୁଁ ମାରିଦେବି। ତାହେଲେ ଗୋଟେ ବଡ଼ ବାଉଁଶ ଆଣିକି ପୋତିଦେଲେ ବିକ୍ରମାଦିତ୍ୟ ତାଙ୍କର ଯେଉଁ ଦୁଆରେ। କହିଲେ, ଦେଖ, ମୁଁ ଯେତେବେଳେ କାମ ଦେବି ତୁ କାମ କରିବୁ, କାମ ନଥିଲା ବେଳେ ତଳ ଉପରେ ତଳ ଉପରେ ବାଉଁଶରେ ହେଉଥିବୁ। ତାପରେ ସେଇ ଦିନଠୁ ସେ ଭୂତ ସେ ତଳ ଉପରେ। ତେଣୁକରି ଏଇ ଯେଉଁ ବାବୁସାନ କଥା କହୁଛନ୍ତି, ବାବୁସାନ ଆଉ ଯେଉଁ କଥା ଆପଣ କହୁଛନ୍ତି, ଆଙ୍କର ଯେଉଁ ଫିଲ୍ମଟା ଚାଲିଛି, ଫିଲ୍ମ ଭଲ। ଆଉ ସିଏ ପୁରା ଏପଟେ ମା ପଟେ ଆସିବେ, ମାଆକୁ ଡାଇରେକ୍ସନ୍ ଦେବେ ଗୋଟେ ସେକେଣ୍ଡରେ, ପୁଣି ପୁଅକୁ ଡାଇରେକ୍ସନ୍ ଦେବେ। ଏପଟେ ମାଆକୁ ଆକ୍ଟିଂ, ମା ଦେହରେ ପଶିକି ଆକ୍ଟିଂ କରିବେ, ପୁଅ ଦେହରେ ପଶିକି ଆକ୍ଟିଂ କରିବେ ଦି।
ଅପରାଜିତା ସେତେବେଳେ ବାବା, ଯଦି ଦେଖିବା ବର୍ତ୍ତମାନ ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ପୁରା କ୍ରେଜ୍ରେ ଚାଲିଛି ଏବଂ ଭୂତକୁ ଦେଖିକି ସମସ୍ତେ ଡରୁଛନ୍ତି। ଭୂତ ବିଷୟରେ କ'ଣ କହିବେ? ପ୍ରକୃତରେ କ'ଣ ସମାଜରେ ଭୂତ ଅଛନ୍ତି?
ଦେଖନ୍ତୁ, ବଡ଼ ମାନେ ବିଡ଼ମ୍ବନାର ବିଷୟ ବସ୍ତୁ ଏଇଟା। ଭାରତ ସରକାର ସୋଲକୁ ଦରମା ଦେଉଛି, ଭାରତ ସରକାର ସୋଲକୁ ଛୁଟି ଦେଉଛି, ଭାରତର ଇଣ୍ଡିଆନ୍ ଆର୍ମି ସୋଲକୁ ଛୁଟି ଦେଉଛି। ସୋଲ ଘରକୁ ଯିବେ, ସେ ପୁଣି ଛୁଟିରେ ଆସିବେ, ତାଙ୍କୁ ସାଲେରୀ ଦିଆହେବ ସୋଲକୁ, ମାନେ ଆତ୍ମାକୁ। ଆଉ ତା ସହିତ ସୋଲକୁ ସବୁଦିନ ତାଙ୍କର ଜୋତା ସଫା ହେବ, ତାଙ୍କୁ ସାଲୁଟ୍ ଦିଆଯିବ, ତାଙ୍କ ବେଡ଼୍ ସଫା ହେବ ସୋଲକୁ। ଏଇଟା ଇଣ୍ଡିଆନ୍ ଆର୍ମି କରୁଛି। ତ ଏଇଟା ଆପଣମାନେ ଯଦି ନ ଜାଣିଛନ୍ତି, ଓଡ଼ିଶାର ବା ଭାରତର ଲୋକମାନେ ନ ଜାଣିଛନ୍ତି, ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଜାଣିନିଅନ୍ତୁ। ନାଥୁଲା ଗୋଟେ ଜାଗା ଅଛି ଚାଇନା ବର୍ଡ଼ରରେ, ନାଥୁଲା, ହରଭଜନ ସିଂ ହେଲେ ନାଥୁଲାର, ଯିଏକି କିଛି ବର୍ଷ ତଳେ ସିଏ ସେଇ ତାଙ୍କର ଡ୍ୟୁଟି ସମୟରେ ଗୋଟେ ନଦୀ ବଡ଼ ନାଳ ଥିଲା, ଗୋଡ଼ଟା ଖସିଗଲା, ସେ ସେଥିରେ ପଡ଼ିଗଲେ, ତଳେ ଭାସିଗଲେ 2 କିଲୋମିଟର ତଳକୁ। ତାପରେ ଭାରତ ସରକାର ତାଙ୍କୁ ପାଇଲାନି, ତାଙ୍କୁ ଭଗଡ଼ା ବୋଲି ଘୋଷିତ କଲା। ତାପରେ ନିଜେ ସିଏ ତାଙ୍କର ଆର୍ମିର ଚିଫ୍ ଆଉ ଭାରତର ବହୁତ ଆର୍ମିର ସୋଲଜର୍ସମାନଙ୍କୁ କହିଲେ ଯେ ମୋର ରାଇଫଲଟା ପଡ଼ିଯାଇଛି 2 କିଲୋମିଟର ତଳେ, ମୋ ଡେଡ଼୍ ବଡ଼ି 2 କିଲୋମିଟର ତଳେ ଲାଗିଛି। ତାପରେ ଭାରତର ଆର୍ମି ଚିଫ୍ ମାନେ ତାଙ୍କର ସୋଲଜର୍ସମାନଙ୍କୁ ନେଇକି ଗଲା ବେଳକୁ ସେ ଯାହା ସ୍ୱପ୍ନରେ ଦେଖିଥିଲେ, ତାଙ୍କ ସୋଲ୍ କହିଥିଲେ ହରଭଜନ ସିଂର ସବୁ ସତ୍ୟ ଘଟଣା। ସେଇ ଦିନଠୁ ସିଏ ଆଉ ଥରେ ସେ କହିଲେ ଯେ ମୁଁ ଆଜି ଚାଇନାକୁ ଯାଉଛି, ଚାଇନା କାଲି କମ୍ପ୍ଲେନ୍ ଦେବ। କାରଣ ସେ କହିଲେ, ସେ ଯେଉଁ ଭାରତ ବର୍ଡ଼ରରେ ଡ୍ୟୁଟି କରୁଛନ୍ତି, ଗୋଟେ ଧଳା ରଙ୍ଗର ଘୋଡ଼ାରେ ବସିକି, ସୋଲର ଆତ୍ମା ହେଉଛି ହ୍ୱାଇଟ୍, ଗୋଟେ ହ୍ୱାଇଟ୍ ବଡି ଧଳା ରଙ୍ଗର ସୋଲରେ ବସିକି ସେ ଅନ୍ ଡ୍ୟୁଟି କରୁଥିଲେ। ଚାଇନା ବର୍ଡ଼ରକୁ ପଶିଲେ ଆଉ ସେ ତା ଆଗରୁ କହିଥିଲେ, ଭାରତୀୟ ଆର୍ମିର ହେଡ଼୍ ଚିଫ୍ କି କହିଦେଇଥିଲେ ଯେ ଆଜି କାଲି ଚାଇନା ଆପଣଙ୍କୁ କମ୍ପ୍ଲେନ୍ ଦେବ, ମୁଁ କାଲି ଚାଇନା ଭିତରେ ପଶିବି, ସ୍ୱପ୍ନରେ କହିଥିଲେ ଏସବୁ। ତାପରେ ନେକ୍ସଟ ଯେଉଁଦିନ ସେ ଚାଇନା ବର୍ଡ଼ର ଭିତରେ ପଶିଲେ, ତାପର ଦିନ ନେକ୍ସଟ ଭାରତର ଆର୍ମି ଚିଫ୍ କି ଚାଇନା ଗଭର୍ଣ୍ଣମେଣ୍ଟ କହିଲା ଯେ ତମର ସୋଲଜର ଏମିତି ଗୋଟେ ଧଳା
ବାବୁସାନଙ୍କ ଫିଲ୍ମ ଦେଖିବାକୁ କୋଉ କୋଉ ଭୂତ ଯାଇଥିଲେ?
ଶୁଣନ୍ତୁ, ବାବୁସାନ ସେ ଜଣେ ଭଲ କଳାକାର। ଆମ ଓଡ଼ିଶାରେ ସେ ତାଙ୍କର ଗୋଟେ ଭଲ କଳାକାର ସିଏ। ଆଉ ସେ କଳାରେ ତାଙ୍କର ଭଲ ଆକ୍ଟିଂ, ଅଭିନୟ ବହୁତ ଉଚ୍ଚକୋଟୀର। ତାଙ୍କର ଯେଉଁ ଏବେ କଳା, ଆରେ ଆପଣ ଯେଉଁ କହୁଛନ୍ତି, ତାଙ୍କର ପା ନିଜେ ଘରେ ଅଛନ୍ତି ତାଙ୍କର ବାବୁସାନଙ୍କର ଯେଉଁ ଉତ୍ତମ ମହାନ୍ତି, ସିଏ କ'ଣ ହେଇଛନ୍ତି, ଏଇ ଅଳ୍ପ ଦିନ ତଳେ ଆପଣଙ୍କର ଜଣେ ମିଡ଼ିଆ ଭାଇ ତାଙ୍କ ଘର ପଟେ ଯାଇଥିଲେ। ତାଙ୍କ ଘର ପାଖରେ ଗୋଟେ ପଣସ ଗଛ ଅଛି। ସେଇ ପଣସ ଗଛଟି ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ନିଜେ ବାହାରିଲେ, କହିଲେ ମୁଁ ଟିଭିରେ ଆପଣଙ୍କ ଜଣେ ୟୁଟ୍ୟୁବରକୁ, ସେ କହିଲେ ମୁଁ ଟିକେ ଇଣ୍ଟରଭ୍ୟୁ ଦେବି ଆପଣଙ୍କର। ସେ ୟୁଟ୍ୟୁବର ଭାଇ ସେ ଗଛଟା ବହୁତ ହଲିଲା ଜୋରଦାର ହେଇକି, ତାପରେ ତାଙ୍କ ମୋଟର ସାଇକେଲଟା ସେଇଠି ଗଡ଼ି ପଡ଼ିଲା। ସିଏ ପଣସ ଗଛର ଡାଳପତ୍ର ଜୋରଦାର ହଲିଲା। ତାଙ୍କ ଘର ପାଖରେ ପଣସ ଗଛ, ମୁଁ ତ ଦେଖିନି, ଆପଣଙ୍କ ୟୁଟ୍ୟୁବର ଜଣେ ଯାଇଥିଲେ।
ବାବା, ଭୂତ କ'ଣ ଇଣ୍ଟରଭ୍ୟୁ ଦେଇପାରିବ?
ହଁ, ଆପଣଙ୍କର ଜଣେ ୟୁଟ୍ୟୁବରକୁ ବି ସେ ଇଣ୍ଟରଭ୍ୟୁ ଯାଇକି ଦେଇଛନ୍ତି, ପଣସ ଗଛ ହଲିଛି। ଆଉ ତାଙ୍କର ଏବେ ବି ଉତ୍ତମ ମହାନ୍ତି ଅଛନ୍ତି। ତାଙ୍କର ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ଯେଉଁ ଫିଲ୍ମଟା ଚାଲିଛି, ସେଟା ନିଜେ ତ ଡାଇରେକ୍ସନ୍ ଏବେ ଦେଉଛନ୍ତି ଉତ୍ତମ ମହାନ୍ତି। ତାର ତ ସେ ମେନ୍ ଡାଇରେକ୍ଟର ହେଲେ ଉତ୍ତମ ମହାନ୍ତି। ସେ ଦେଖନ୍ତୁ
ଦେଖିବାକୁ ଗଲାବେଳେ କାହା ପାଖରେ ସେ ବସିଥିଲେ, ଅପରାଜିତା ପାଖରେ ନା ବାବୁସାନଙ୍କ ପାଖରେ?
ଶୁଣନ୍ତୁ, ସେ ଏପଟେ ହେଉଛନ୍ତି, ସେପଟକୁ ଆଉଛନ୍ତି, ଏପଟେ ସେପଟେ ଦୁଇ ପଟେ ହେଇପାରିବେ ୱିଦିନ୍ ସେକେଣ୍ଡରେ। ଏଇଠି ଗୋଟେ ଓଡ଼ିଶା ବାସୀଙ୍କି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ କହିଦେବି, ଥରେ ବିକ୍ରମାଦିତ୍ୟଙ୍କ ପାଖକୁ, ବିକ୍ରମାଦିତ୍ୟ ଏମିତି ତ ଜାଣିଥିବେ, ବେତାଳ ବିକ୍ରମ, ଯେଉଁ ଯାହାର ଫଟୋ ସମ୍ବିଧାନରେ ଅଛି ବିକ୍ରମ ବେତାଳଙ୍କର, ଯିଏ ଭୂତମାନଙ୍କର ବା ଆତ୍ମାମାନଙ୍କର ସୋଲ୍ମାନଙ୍କର କିଙ୍ଗ ହେଲେ ବିକ୍ରମ ବେତାଳ। ଆଜିକାଲି ବନ୍ଦ ହେଇଛି, ସେତେବେଳେ ଜନ୍ମରେ ଚାଲୁଥିଲା, ସେଇଟା ଏବେ ଆଉଥରେ ଚାଲିବ। ଦିନେ ଗୋଟେ ଭୂତ ଆସେ, ଦିନେ ଗୋଟେ ପ୍ରେତାତ୍ମା ଆସିକି ବିକ୍ରମ ବେତାଳକୁ କହିଲା, ମୋତେ ଟିକେ କାମ ଦିଅନ୍ତୁ। ଆଉ ଯେତେବେଳେ ବିକ୍ରମ ବେତାଳ କହିଲେ, ମୁଁ ସବୁ କାମ ଗୋଟେ ସେକେଣ୍ଡରେ କରିଦେବି, ଭୂତ କହିଲା। ତାପରେ ବିକ୍ରମ ବେତାଳକୁ ପଚାରିଲେ, ତ ମୁଁ ଯେତେବେଳେ ତୋତେ କାମ ନ ଦେଇପାରିବି କ'ଣ କରିବୁ? ନା, ତୋତେ ମୁଁ ମାରିଦେବି। ତାହେଲେ ଗୋଟେ ବଡ଼ ବାଉଁଶ ଆଣିକି ପୋତିଦେଲେ ବିକ୍ରମାଦିତ୍ୟ ତାଙ୍କର ଯେଉଁ ଦୁଆରେ। କହିଲେ, ଦେଖ, ମୁଁ ଯେତେବେଳେ କାମ ଦେବି ତୁ କାମ କରିବୁ, କାମ ନଥିଲା ବେଳେ ତଳ ଉପରେ ତଳ ଉପରେ ବାଉଁଶରେ ହେଉଥିବୁ। ତାପରେ ସେଇ ଦିନଠୁ ସେ ଭୂତ ସେ ତଳ ଉପରେ। ତେଣୁକରି ଏଇ ଯେଉଁ ବାବୁସାନ କଥା କହୁଛନ୍ତି, ବାବୁସାନ ଆଉ ଯେଉଁ କଥା ଆପଣ କହୁଛନ୍ତି, ଆଙ୍କର ଯେଉଁ ଫିଲ୍ମଟା ଚାଲିଛି, ଫିଲ୍ମ ଭଲ। ଆଉ ସିଏ ପୁରା ଏପଟେ ମା ପଟେ ଆସିବେ, ମାଆକୁ ଡାଇରେକ୍ସନ୍ ଦେବେ ଗୋଟେ ସେକେଣ୍ଡରେ, ପୁଣି ପୁଅକୁ ଡାଇରେକ୍ସନ୍ ଦେବେ। ଏପଟେ ମାଆକୁ ଆକ୍ଟିଂ, ମା ଦେହରେ ପଶିକି ଆକ୍ଟିଂ କରିବେ, ପୁଅ ଦେହରେ ପଶିକି ଆକ୍ଟିଂ କରିବେ ଦି
ଅପରାଜିତା ସେତେବେଳେ ଗୁଣିଆ ମାନେ ଭୂତମାନଙ୍କୁ ଛଡ଼ଉଥିଲେ ଗୁଣିଆ ହେଇକି, କ'ଣ କହିବେ ସେ ବିଷୟରେ? ଭୂତମାନଙ୍କୁ ଯେତେବେଳେ ଗୁଣିଆ ମାନେ ଛଡ଼ାନ୍ତି, ଭୂତମାନଙ୍କୁ କେତେ କଷ୍ଟ ହେଇଥାଏ?
ଶୁଣନ୍ତୁ, ଏଇଠି ତ ଆପଣ ଜାଣିଥିବେ, ପିପିଲିରେ ଗୋଟେ ଏବେ ଅଳ୍ପ ଦିନ ଭିତରେ ଲାଗିଥିଲା, ଆପଣ ଜାଣିଥିବେ। ସେ ପିପିଲି IIC ବି ତାକୁ ଯାଇକରି ସେ କହିଲା, ହଁ, ଏଇଟା ଭୌତିକ କାଣ୍ଡ ବୋଲି ସେ ନିଜେ କହୁଥିଲେ। ଏଇ 6 ମାସ ତଳେ ଆପଣ ପିପିଲି ବିଷୟରେ ସବୁ ବୋଧେ ଓଡ଼ିଶା ଲୋକ ଜାଣିଥିବେ। ପିପିଲିଟି ଗୋଟେ ଏମିତି ଲାଗିକିରି ସେ ଯାହା କଲା ଆଉ ମାନେ କହନ୍ତିନି। ତେଣୁକରି ସିଏ ଯେଉଁ ଆକ୍ଟିଂ କରୁଛନ୍ତି, ସେଇଟା ଆକ୍ଚୁଆଲି ରିଅଲ୍ ଘୋଷ୍ଟର ଆକ୍ଟିଂ। ସେଇଟା ସିଏ ଯେମିତି ଅପରାଜିତା ଆକ୍ଟିଂ କରୁଛନ୍ତି, ସେଇଟା 100% ରିଅଲ୍ ଆକ୍ଟିଂ। ସେଇଟା ଓଡ଼ିଶା ଲୋକମାନେ ଜାଣିବା ଦରକାର। ସେ ଯାହା କରୁଛନ୍ତି ସେଇଟା ଆକ୍ଚୁଆଲି ରିଅଲ୍, ସେଇଟା ଭୁଲ ନୁହେଁ, ସେଇଟା ଏକଦମ ଟ୍ରୁଥ୍ ଅଛି। ଆଉ ତାଙ୍କର ପୁଅ ବାବୁସାନ ଯାହା କରୁଛନ୍ତି, ସେଇଟା ରିଅଲ୍, ଏକଦମ ଟ୍ରୁଥ୍ ଅଛି ତାଙ୍କର। ମୁଁ ତାଙ୍କର ଯାହା ଆକ୍ଟିଂ ଦେଖିଲି ଆପଣମାନଙ୍କ ଥ୍ରୁରେ, 100% ପରଫେକ୍ଟ ଅଛି। ଆଉ ଫିଲ୍ମ ଭଲ ଚାଲିବ। ଆଉ ଯେହେତୁ ତାର ଡାଇରେକ୍ସନ୍ ନିଜେ ଦେଉଛନ୍ତି ଉତ୍ତମ ମହାନ୍ତି, ଆଉ ସେ ସେଇଠି ରହୁଛନ୍ତି, ସେଇଠି ସେ ବସୁଛନ୍ତି ଚେୟାର ପକେଇକିରି, ଆଉ ସେ ଦେଖୁଛନ୍ତି, ଆଉ ସେଟା ହେବା କଥା, ସେଟା ସୁପର ଡୁପର ହିଟ୍ ହେବ।
ଆଉ ଜଣେ କିଏ ଡାଇରେକ୍ସନ ଦେଇଛନ୍ତି ବୋଲି ଆପଣ କ'ଣ କହୁଛନ୍ତି ଉତ୍ତମ ମହାନ୍ତି ଦେଇଛନ୍ତି ବୋଲି?
ଶୁଣନ୍ତୁ, ଏଇ ଯେଉଁ କଥା କହିଲେନି କି, ତାଙ୍କର ଗୋଟେ ୟୁନିୟନ ବି ଅଛି, ତାଙ୍କର ୟୁନିୟନ ଅଛି। ମୁଁ ଯଦିଓ ମୁଁ ଶୁଣନ୍ତୁ, ପ୍ରେସିଡେଣ୍ଟ ଯେହେତୁ ମୁଁ ରହିଛି ସୋଲ୍ ମାନଙ୍କର ପ୍ରେସିଡେଣ୍ଟ, ଏଟା ଅଲଗା କଥା। କିନ୍ତୁ ତାଙ୍କର ପରା ଘର, ତାଙ୍କର ଏଇଟା ପାରିବାରିକ କଥା, ତାଙ୍କ ପରିବାର କଥା। ସେ ଦେଖନ୍ତୁ, ସେ ନିଜେ ପରା ହେଲେ ଜଣେ ଫିଲ୍ମର ଭଲ ଆକ୍ଟର ଜଣେ, ଭଲ ଡାଇରେକ୍ଟର ଜଣେ, ଭଲ ପ୍ରଡ୍ୟୁସର ଜଣେ। ତ ଉତ୍ତମ ମହାନ୍ତିଙ୍କର ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। ତେଣୁକରି ତାଙ୍କର ସେ ଯେଉଁ ଇନ୍ସପାୟାର ହେଲେ ଦୁଇ ଜଣ ଯାକ କେମିତି ମା ପୁଅ, ଯେ ଉତ୍ତମ ମହାନ୍ତିଙ୍କ ଦ୍ୱାରା ସେ ଇନ୍ସପାୟାର ହେଲେ, ତାଙ୍କୁ ସ୍ୱପ୍ନ ଆସିଲା, ତାଙ୍କୁ ସେ ଇନସିଷ୍ଟ କଲେ, ଯାହାଫଳରେ ସେମାନେ ଏଥିରେ ଆକ୍ଟିଂ କରିବାକୁ ଆଗେଇଲେ। ଏ ଫିଲ୍ମଟା ବହୁତ ଭଲ ଚାଲିବ, ସୁପର ଡୁପର ହେବ। ଓଡ଼ିଶା ଲୋକମାନେ ଏଇଟା ଦେଖନ୍ତୁ ଆଉ ଜାଣନ୍ତୁ, ଫିଲ୍ମଟା ଏକଦମ ପରଫେକ୍ଟଲି ଅଛି ଆଉ ଭଲ ଚାଲିବ। ସବୁ ତାଙ୍କର ଆକ୍ଟିଭିଟିଜ୍, ଯେମିତି ଡାଇଲଗ୍, ଆମର ଘୋଷ୍ଟମାନଙ୍କର ଯାହା ସବୁ ଡାଇଲଗ୍, ତାଙ୍କର ଡାଇଲଗ୍ ଗୁଡ଼ା ପୁରା ଏକ୍ଜାକ୍ଟ ଡାଇଲଗ୍ ଅଛି। ଟ୍ୟୁନିଂଟା ବି ସେମିତି, ଘୋଷ୍ଟମାନଙ୍କର ଟ୍ୟୁନିଂ ସେମିତି, ଭଏସ୍ଟା ବି ସେମିତି ଏକ୍ଜାକ୍ଟ ଭଏସ୍। ସେ ଦୁଇ ଜଣ ଯାକ ମା ପୁଅ ଦୁଇ ଜଣଙ୍କର ଯେଉଁ ଭଏସ୍ ଆଉ ଆକ୍ଟିଂ ଆଉ ମ୍ୟୁଜିକ୍ ଆଉ ଟ୍ୟୁନିଂ ଆଉ ଲାଇଟ୍ ସେକ୍ସନ୍ ଏକଦମ ପରଫେକ୍ଟ ଅଛି। ତେଣୁକରି ଫିଲ୍ମଟା
ଆପଣଙ୍କ ପାଖରୁ କେତେଟା ଭୂତ ଯାଇକି ବୋଉ ବୁଟୁ ଭୂତରେ ଆକ୍ଟିଂ କରିଛନ୍ତି?
ଶୁଣନ୍ତୁ, ତାଙ୍କର ଶୁଣ, ଯାଇଥିଲେ ତ ଆହୁରି ସୁପର ଡୁପର ହେଇଥାନ୍ତେ। ସେଟା ପୁରା ଯେମିତି ଆମର ଗୋଟେ ଆଦିବାସୀ ଗୀତ ନନି ନନି ଗୀତ ଯେଉଁ ସାରା ବିଶ୍ୱରେ ବାଜିଲା ଏବେ, ଆଉ ସେମିତି ଆହୁରି ବଢ଼ିଆ ହେଇଥାନ୍ତା। ସେ ଯଦି ମୋଠୁ ଆହୁରି ହେଲ୍ପ ନେଇଥାନ୍ତେ, ଆହୁରି ମୁଁ ଆହୁରି 50ଟା ପଠେଇ ଦେଇଥାନ୍ତେ ନା।
ଆପଣଙ୍କ ପାଖରୁ କ'ଣ ପାଇଁ ହେଲ୍ପ ନେଲେନି ସାର୍?
ଆଉ ତାଙ୍କର ଶୁଣ, ଆପଣଙ୍କ ଘରେ ପନିପରିବା ଅଛି, ଆପଣଙ୍କ ବାଇରେ ଚାଷ ହେଉଛି, ଆପଣ ଦୋକାନରୁ କାହିଁକି କିଣିକି ଖାଇବେ? ତାଙ୍କ ଘରେ ତ ଅଲରେଡ଼ି ଜଣେ ଅଛି, ଏକ୍ଜିଷ୍ଟ ଅଛି ପରା। ତାଙ୍କ ଘରେ ପରା ଉତ୍ତମ ମହାନ୍ତି ଅଛନ୍ତି, ପଣସ ଗଛରେ ପରା ଅଛନ୍ତି, ଆଉ କାହିଁକି ଜଣଙ୍କୁ ଡାକିବେ? ନଥିଲେ ମୁଁ ଯାଇଥାନ୍ତି, ତାଙ୍କର ତ ଅଛନ୍ତି, ଆଉ କାହିଁକି ଡାକିବେ ସେମାନେ?
ଭୂତ ସଭାପତି, ସିଏ ଗୋଟେ ଭୂତ ଫିଲ୍ମଟା କଲେ, ଆପଣଙ୍କର ବିନା ପରମିସନ ନେଇକିନି କେମିତି କଲେ?
ଶୁଣନ୍ତୁ, ଯେତେବେଳେ ମାର୍କେଟରୁ ସର୍ଟେଜ୍ ହେବ ସିନା ଆସିବେ। ତାଙ୍କର ତ ଅଲରେଡ଼ି ଜଣେ ଏକ୍ଜିଷ୍ଟ କରୁଛନ୍ତି। କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଲୋକମାନେ ଆହୁରି କେତେଟା ତାଙ୍କୁ ମୁଁ ଡାଇଲଗ୍ ଦେଇଥାନ୍ତି, ଆଉ କେତେଟା ତାଙ୍କୁ ଟ୍ୟୁନିଂ ଦେଇଥାନ୍ତି, ଲାଇଟ୍ ସେକ୍ସନଟା ବତେଇ ଦେଇଥାନ୍ତି। ସେମାନେ ଆସିଲା ବେଳେ ତାଙ୍କ ଭଏସ୍ଟା କେମିତି ହୁଏ, ସେ ଯେଉଁ ଭଏସ୍ କରୁଛନ୍ତି, ସେ ତାଙ୍କର ଯେଉଁ ଭଏସ୍ଟା ସେ ମୁଁ ଦେଖିଲି, ସେଇଟା ଦେହରେ ଲାଗିଲା ପରେ ସେ କରୁଛନ୍ତି। କିନ୍ତୁ ସବୁ ଘୋଷ୍ଟ ତ ମଣିଷ ଦେହରେ ଲାଗନ୍ତିନି ନା, କିଛି ଘୋଷ୍ଟ ଦେହରେ ଲାଗିବେନି। ସେମାନେ ବ୍ୟାକଗ୍ରାଉଣ୍ଡରେ ରହିକି ସେ ସବୁ ତାଙ୍କର ସବୁ ଡାଇରେକ୍ସନ୍ ସେମାନେ ଦିଅନ୍ତି। ତ ତା ବିଷୟରେ ସେ ଜାଣିପାରିଲେନି, ଖାଲି ଦେଖିଲେ ଯେ ଲୋକମାନଙ୍କ ଏଠି ଲାଗିଲେ ଏଇଆ ଏଇଆ ହୁଏ। ଲାଇକ୍ ଯେମିତି ପିପିଲିରେ ଏବେ 6 ମାସ ତଳେ ଜଣେ ଲାଗିକି ଯାହା ସେ ଆକ୍ଟିଂ କରୁଥିଲା, ସେ ସେମ୍ ଆକ୍ଟିଂଟା କପି କରିଦେଇଛନ୍ତି। ସେ ପିପିଲିର ସେ ଭିଡ଼ିଓଟା ଦେଖିକି ସେ ପୁରା କପି କରିଦେଇଛି। କିନ୍ତୁ ମୋଠୁ ସେ, ମୁଁ ତାଙ୍କର ପ୍ରଡ୍ୟୁସର ହେଇଥିଲେ, ମୋଠୁ ଡାଇରେକ୍ସନ୍ ସେ ନେଇଥିଲେ, ମୁଁ ଆହୁରି ତାଙ୍କର ଏକ୍ଜାକ୍ଟ ଭଏସ୍ଟା ଦେଇଥାନ୍ତି। ସେ କ'ଣ କହିବେ, କେମିତି ଆସିବେ, ହାତ କେମିତି ରଖିବେ, ମୁହଁ କେମିତି ରଖିବେ, ପାଦ ତାଙ୍କର ତଳକୁ ଲାଗିବନି, ପାଦଟା ଚାଖେଣ୍ଡେ ଛାଡ଼ିକି ତଳକୁ ରହିବ, ବାଇ ଏୟାର ସେମାନେ ଯିବେ, ଆର୍ଥିଂ ତାଙ୍କ ବଡି ହେବନି, ଆର୍ଥକୁ ଲାଗିବନି। ଥରେ ବଡି ଆର୍ଥ ସୋଲ୍ ଛାଡ଼ିଲା ମାନେ ସେକେଣ୍ଡ ଟାଇମ୍ ଆର୍ଥକୁ ଲାଗିବନି। ତାଙ୍କ ବାଳ ମୁହଁଟା ମୁହଁ ତାଙ୍କର ରହିବନି, ପଛଟା ସବୁବେଳେ ତମେ ଯେତେବେଳେ ସୋଲ୍ ମାନଙ୍କର ଦେବ, ବ୍ୟାକ୍ ସାଇଡ଼୍ଟା ଦେଖିବ, ଫ୍ରଣ୍ଟ ସାଇଡ଼୍ କେହି ଆଜି ଯାଏଁ ଦେଖିନାହାନ୍ତି।
ସାର୍, ଭୂତମାନେ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧନ୍ତି?
ସୋଲ୍ର କଲର୍ଟା ହେଉଛି ହ୍ୱାଇଟ୍। ସେଇଟା ପରମାତ୍ମାଙ୍କର ସ୍ୱରୂପ ସୂର୍ଯ୍ୟ। ଯେହେତୁ ସେ ଗୋଟେ ଆସୁଛି ଗୋଟେ ଆଉ ଗୋଟେ ଡାଇମେନସନ୍ରୁ ମାଇଗ୍ରେଟ୍ କରିକି ସୋଲ୍ ମାନେ ଏଇଠିକି ଟ୍ରାଭେଲ୍ କରିକି ଆସିକି ଜନ୍ମ ନିଅନ୍ତି, ସେଇ ଯେଉଁ ଜିନିଷଟା ସେଇଟା ହେଉଛି ମାନେ କର୍ପୂରଟା ଯେମିତି କଲର୍, ସେଇଟା ହେଉଛି ସେମିତି କଲର୍। ସବୁ ସୋଲ୍ର କଲର୍ଟା ହେଉଛି ହ୍ୱାଇଟ୍, କାହାର କୌଣସି ଅଲଗା କଲର୍ ନାହିଁ। କିନ୍ତୁ ତାଙ୍କର ଫ୍ରଣ୍ଟ ସାଇଡ଼୍ ନାହିଁ, ତୁମେ ବ୍ୟାକ୍ ସାଇଡ଼୍ଟା ସବୁବେଳେ ଦେଖିପାରିବ। ଯେଉଁଠି ସୋଲ୍ ତାଙ୍କ ବ୍ୟାକ୍ ସାଇଡ଼୍ ବାଳଟା ପଛପଟକୁ ପଡ଼ିଥିବ, କେମିତି ସେ ଯିବେ ଆଉ କେଉଁଠି ବସିବେ, ତାଙ୍କ ବସିବା ଷ୍ଟାଇଲ୍ଟା କେମିତି, ଖାଇବା ଷ୍ଟାଇଲ୍ଟା କେମିତି, ସିଗାରେଟ୍ ପିଇବାଟା ଷ୍ଟାଇଲ୍। ଭୂତ ଅଛି ଦୁଇଟା ଆମର ଏଇଠି ଭୁବନେଶ୍ୱରରେ, ଯେଉଁଟା ଅଛନ୍ତି ଗୋଟେ ଦୁଇଟା ଅଛନ୍ତି, ଗୋଟେ ମୁସଲିମ ଅଛି, ଗୋଟେ ଖ୍ରୀଷ୍ଟିଆନ। ସେ ବସିକି ସିଗାରେଟ୍ ପିଇବେ, ଦୁଇଟାକ ଲଣ୍ଡା ମୁଣ୍ଡିଆ।
ସାର୍, ଆପଣଙ୍କଠୁ ଯଦି ଆପଣ କହୁଛନ୍ତି
ଆମର ହଁ, ଫର୍ଚୁନ୍ ତାର ପଛପଟେ ଦୁଇଟା ଅଛନ୍ତି, ସେ ସିଗାରେଟ୍ ଦୁଇଟାକୁ ପିଇବେ। ତ ଆପଣମାନେ ତା ବିଷୟରେ ଗୋଟେ ପ୍ରେଜେଣ୍ଟେସନ୍ କରିବା ପୂର୍ବରୁ, କାରଣ ଆପଣ ଅଡ଼ିଏନ୍ସ ମାନଙ୍କୁ ଆପଣ ଦେଖାଉଛନ୍ତି ନା।
ଉତ୍ତମ ମହାନ୍ତି କୋଉ ବେଶରେ ଯାଇଥିଲେ?
ଅଡ଼ିଏନ୍ସ, ଶୁଣନ୍ତୁ, ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ଗୋଟେ ଜିନିଷଟା ପୁରା ଲାଇକିଂ ହେବା ଦରକାର, ସବୁ ଜିନିଷ ନେବା ଦରକାର ଯେ ଆକ୍ଚୁଆଲି ରିଅଲ୍ ଜିନିଷ କ'ଣ। ଯେଉଁ ଭୂତ କଥାଟା କହୁଛ, କେଉଁ ଭାଷାରେ କହୁଛ? ଓଡ଼ିଆରେ କହୁଛ ତ ସେଟା ଆକ୍ଚୁଆଲି ସଂସ୍କୃତ ଭାଷା। ଭୂତ ୱାର୍ଡ଼ଟା ସଂସ୍କୃତ, ଘୋଷ୍ଟଟା ଇଂଲିଶ। ତାମାନେ ଭୂତ ବି ଇଂଲିଶରେ ଅଛି, ନହେଲେ ଇଂଲିଶରେ ଘୋଷ୍ଟ ୱାର୍ଡ଼ କେଉଁଠୁ ଆସିଲା? ଗୋଟେ କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ଯଦି ଭୂତ ଇଂଲିଶରେ ନାହିଁ ତ ଘୋଷ୍ଟ କେଉଁଠୁ ଆସିଲା? ତ ସବୁ କଣ୍ଟ୍ରିରେ, ଅଲ୍ 170 କଣ୍ଟ୍ରିରେ ଘୋଷ୍ଟ ମାନଙ୍କର ନାଁ ଅଛି, ୱାର୍ଡ଼ ଅଛି, ତ କେମିତି ରହିଲା? ଯଦି ଭାରତର ଅନ୍ଧବିଶ୍ୱାସ, ଓଡ଼ିଶାର ଅନ୍ଧବିଶ୍ୱାସ, ତ ଅଲଗା କଣ୍ଟ୍ରିରେ ଏଇଟା ନାଁ କେଉଁଠୁ ଆସିଲା?